ନେଇ ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିଠାରୁ ସାରା ରାଜ୍ୟରେ ଅଖ ଚକ ବନ୍ଦ। କୃଷ୍ଣପ୍ରସାଦ ବ୍ଲକର ମାଲୁଦ କନ୍ତାଖାଇ ରାସ୍ତାରେ ଶତାଧିକ ଡ୍ରାଇଭର ରାସ୍ତାରୋକ କରିଛନ୍ତି। ରାସ୍ତାରେ କୌଣସି ଗାଡ଼ିକୁ ଛାଡ଼ି ଦେଉନାହାନ୍ତି, ଯାହାଦ୍ୱାରା ଯାତ୍ରୀ ପରିବହନ ଠପ୍ ହୋଇଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସଂଘ କହିଛି। ବସନ୍ତ କୁମାର ସାହୁ, ସମ୍ପାଦକ, ଡ୍ରାଇଭର ସଂଘ କହନ୍ତି, ଆମର 10 ଦଫା ଦାବି ରହିଛି। ଏହା ପୂର୍ବରୁ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲୁ। ତେବେ ସରକାର ବୁଝାଇ ଛାଡ଼ିଦେଲେ, ଦାବିକୁ ପୂରଣ କଲେ ନାହିଁ। ତେଣୁ ପୁନର୍ବାର ରାଜରାସ୍ତାକୁ ଆସିଛୁ। ସରକାରଙ୍କ ଭଣ୍ଡାଇବା କଥା ଆଉ ଶୁଣିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ଯାଏ ଚକ ବନ୍ଦ ରହିବୁ। ପରିବହନ ଉପରେ ନିର୍ଭର କରୁଛି ଆମ ବଞ୍ଚିବାର ରାହା। ଯାତ୍ରୀ ପରିବହନ ନହେଲେ ଏକ ପ୍ରକାର ଅନ୍ଧାର ପରିସ୍ଥିତି ଦେଖାଦେବ। ରୋଗୀଟିଏ ଚିକିତ୍ସା ନ ପାଇ ମୃତ୍ୟୁ ମୁଖରେ ପଡ଼ିବ। ମାଲବାହୀ ଯାନ ଅଚଳ ହେଲେ ଖାଦ୍ୟର ଅଭାବ ଦେଖାଦେବ। କୃତ୍ରିମ ଖାଦ୍ୟ ଅଭାବରୁ ଲୋକମାନଙ୍କର ଅନାହାର ମୃତ୍ୟୁ ଘଟିବ। ତାରାଶଙ୍କର ପଟ୍ଟନାୟକ କହନ୍ତି, ଦେଶର ଅଗ୍ରଗତିରେ ଡ୍ରାଇଭରମାନଙ୍କ ଭୂମିକା ରହିଛି। ସେମାନେ ଆମକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନେଇଥାନ୍ତି। ରୋଗୀଙ୍କୁ ଚିକିତ୍ସାରେ ସହଯୋଗ, ମାଲବାହୀ ଗାଡ଼ି ଚଲାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ଯୋଗାଇଥାନ୍ତି। ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ପୂର୍ଣ୍ଣ କରି ଗାଡ଼ି ମଟର ଚଳାଚଳକୁ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି। ଆନ୍ଦୋଳନରେ ଦୀପକ କୁମାର ଛାଲି, ରାମଚନ୍ଦ୍ର ସେଠୀ, ଟୁନା ନାୟକ ପ୍ରଭୃତି ଶତାଧିକ ଡ୍ରାଇଭର ଯୋଗ ଦେଇଛନ୍ତି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।